ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ନକଲି ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ରଥପୁର ମେହେରପଡ଼ାର କାର୍ତ୍ତିକ ମେହେର। ଅଭିଯୋଗ ଅନୁସାରେ 2 ଦିନ ତଳେ କାର୍ତ୍ତିକଙ୍କୁ ଜ୍ୱର ଓ ମୁଣ୍ଡବ୍ୟଥା ହେବାରୁ ସେ ଏକ ଘରୋଇ କ୍ଲିନିକ୍ରେ ଦେଖାଇଥିଲେ। ସେଠାରେ ଚିକିତ୍ସା କରୁଥିବା ବଙ୍ଗାଳୀ ଡାକ୍ତର କିଛି ଔଷଧ ଖାଇବାକୁ ଦେଇଥିଲେ। ପରେ ଘରକୁ ଯାଇ ଗୁରୁତର ହେବାରୁ ସେଠାକୁ ପୁଣି ସେଠାକୁ ଆସିଥିଲେ। ତେବେ ଡାକ୍ତର ଜଣଙ୍କ ସେଠାରେ ଏକ ଇଞ୍ଜେକ୍ସନ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ କହିଥିଲେ। ପରିବାର ଲୋକ କାର୍ତ୍ତିକଙ୍କୁ ସୁବର୍ଣ୍ଣପୁର ଓ ପରେ ବୁର୍ଲା ବଡ଼ ମେଡିକାଲକୁ ନେଇଥିଲେ। ଶେଷରେ ଗତ ରାତିରେ ବୁର୍ଲାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ବୁର୍ଲାରୁ ଶବକୁ ଆଣି ସମ୍ପୃକ୍ତ ଡାକ୍ତରଙ୍କର ଘର ଆଗରେ ରଖି ପ୍ରତିବାଦ କରିଛନ୍ତି। ଭୁଲ ଚିକିତ୍ସା ଯୋଗୁଁ କାର୍ତ୍ତିକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଦେଲା କହିଲେ। ତାପରେ ଆଣିଲୁ ଯେତେବେଳେ ଇଞ୍ଜେକ୍ସନ୍ ତିନିଟା ଦେଲା ଆଉ ମେଡ଼ିସିନ ଦେଲା। ମେଡ଼ିସିନ ତ ନେଇକି ଘରକୁ ମେଡ଼ିସିନ ଦେଇ ସାରିଲା ପରେ ଆହୁରି ବଢ଼ି ସେମିତି ହେଲା। ତାପରେ ତା ଆର ଦିନ ଯେତେବେଳେ ଆଣିଲୁ, ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲା, ସେଇଠି ବେହୋସ ହେଇଗଲା। ବେହୋସ ହେଇସାରିଲା ପରେ ମୁଁ କାହିଁକି ଏମିତି ଏମିତି ହେଲା ବେଳକୁ ସେ ମେଡ଼ିସିନ ଗୁଡ଼ା ସବୁ ରଖି ପକେଇଲେ ଆଉ କହିଲେ ସୋନପୁର ନେଇଯା ସେତିକି।
କିଏ ଏଇଟା କେନେ ଦେଖାଇଥିଲ, କାଣା ହେଇଥିଲ?
ନା, ବଙ୍ଗାଳୀ ଡକ୍ଟର, ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ ଅଛି।
କାଇଁ ନା ତାଙ୍କର ନା?
ପ୍ରତୀଶ ରୟ।
ଯେ କାଣା ହେଇଥିବ ବୋଲି ତୁମେ ଭାବୁଛ, କାଣା ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ମେଡ଼ିସିନ କାଳେ ଏଇଟା ହେଇଗଲା ବୋଲି।
କେବେ ଡେଥ୍ କଲେ ଏଇଟା, କେନ୍ ନେଇଥିଲ ଫେର୍?
ଏଇଟା ସୋନପୁର ମେଡ଼ିକାଲ ନେଇଛୁ। ସୋନପୁରରୁ ବଲାଙ୍ଗୀର, ବଲାଙ୍ଗୀରରୁ ବୁର୍ଲା ନେଲୁ, ବୁର୍ଲା ଡେଡ୍।
ତାପରେ ସେ ଇଞ୍ଜେକ୍ସନ୍ ତିନି ଚାରିଟା ଦେଲେ ଆଉ ମେଡ଼ିସିନ ଦେଲେ ଖାଇବାର୍କେ। ସେଟା ନେଇକି ପଲାଲୁ। ମେଡ଼ିସିନ ଖାଇଲା ପରେ ତାଙ୍କୁ ରିଆକ୍ସନ୍ ହେଇକି ବାନ୍ତି ଝାଡ଼ା ବହୁତ ହେଲା। ଆର ଦିନ ସକାଳୁ ନେଇକି ଆସିଲୁ। ବୋଲେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ମେଡ଼ିସିନ ଆମେ ଯେନ୍ ଦେଇଥିଲେ କିନି ସେଟା ନେଇଗଲେ, ଏଇଟା ମୋତେ ଦିଅ କହିଲେ। ଆଉ ଯେନ୍ ଇଞ୍ଜେକ୍ସନ୍ ଦେଲେ, ପେସେଣ୍ଟ ହୋସ୍ ମାନେ ବୁଡ଼ିଗଲା ସେତେବେଳେ। ତାପରେ ଆମକୁ କହିଲେ ସଡ଼ନ୍ ଧରିକି ସୋନପୁର ଯାଅ। ସୋନପୁର ଗଲୁ। ସୋନପୁରରେ ଡକ୍ଟର ଦେଖାଲୁ। ତାହେଲେ ଏଇଟା କାହାକୁ ଦେଖେଇଥିଲ ଆଉ କାଣା ହେଲା ଏଇଟା କହିଲେ। କହିଲେ ବଙ୍ଗାଳୀ ସାର୍କୁ ଦେଖେଇଥିଲୁ ଆଉ ସେ ମେଡ଼ିସିନ ଇଞ୍ଜେକ୍ସନ୍ କାଣା ଦେଲେ, ସବୁ ଏନ୍ତା ହେଇଗଲା କହିଲେ। ସେ କହିଲେ କାଇଁ ମେଡ଼ିସିନ ଆଉ କାଇଁ ପ୍ରେସକ୍ରିପସନ୍ ଦେଖ କହିଲେ। କହିଲେ ସେ ମେଡ଼ିସିନ ତ ନେଇଯାଇଛନ୍ ଆଉ ପ୍ରେସକ୍ରିପସନ୍ ବି ନାଇଁ ଦିଏ ଆମକୁ କିଛି। ତାପରେ କହିଲେ ଏଇଟା ପେସେଣ୍ଟ ବହୁତ ସିରିୟସ୍ ଅଛି, ତୁମେ ବୁର୍ଲା ନେଇକି ଯାଅ କହିଲେ। ବୁର୍ଲା ରେଫର କଲେ। ବୁର୍ଲାରେ ଗଲା ପରେ ତ ଆମେ ସେନେ କହିଲେ ଆଇସିୟୁ ରଖ। ଗଭର୍ଣ୍ଣମେଣ୍ଟ ଆଇସିୟୁ ନାଇଁ ମିଳିଲା। ଆମେ ଯାହା ପଚରା ଉଚରା କଲୁ ନାଇଁ ମିଳିଲା। ତାପରେ ତ ରାତି 1, 1:30 ତାଙ୍କ ଡେଥ୍ ହେଇଗଲା ଆମର ଏଇ ବଙ୍ଗାଳୀ ସାର୍ଙ୍କ ଉପରେ। ବଙ୍ଗାଳୀ ସାର୍ଙ୍କ ଉପରେ ଆମର ବହୁତ ଡାଉଟ୍ ଅଛି। ମାନେ ସେ ମେଡ଼ିସିନ ଆମର ଯେଉଁ ରଖିଥିଲେ, କାହିଁକି ଲାଗି ରଖିଲେ ସେଟା ଆମର ସେଟା ତାଙ୍କ ଡାଉଟ୍ ଅଛି। ଆଉ ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟ ହୋସ୍ ଉଡ଼ିଗଲା।
ତେବେ ଡାକ୍ତର ଜଣଙ୍କ ଫେରାର ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଲାଗି ରହିଥିବା ବେଳେ ବୀରମହାରାଜପୁର ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛି। ତେବେ ପୋଲିସ ପାଖରେ ଏଯାବତ୍ କୌଣସି ଲିଖିତ ଅଭିଯୋଗ ହୋଇନଥିବା ପୋଲିସ କହିଛି। ତେବେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।